ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। କଲୋନୀ କ୍ୱାର୍ଟରରୁ ମଦ ଦୋକାନ ଉଚ୍ଛେଦ ଆମର ଦାବି, ଆମର ଦାବି, ଆମର ଦାବି। କଲୋନୀ
ମଦ ଦୋକାନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରେ ବସିଛନ୍ତି ରାଜାବଗିଚା ଲେବର କଲୋନୀର ବାସିନ୍ଦା। ସୂଚନା ଅନୁଯାୟୀ, କଟକ ରାଜାବଗିଚା ସ୍ଥିତ ଘରେ ଭଡ଼ା ସୂତ୍ରରେ ନେଇ ଏକ ମଦ ଦୋକାନ ଖୋଲାଯାଇଛି। ଏହାକୁ ବନ୍ଦ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଲୋନୀର ବାସିନ୍ଦା। ଉକ୍ତ ମଦ ଦୋକାନଟି ସମସ୍ତ ସରକାରୀ ନିୟମର ଉଲ୍ଲଂଘନରେ ଖୋଲାଯାଇଛି ଏବଂ ନିୟମ ଅନୁଯାୟୀ ବାସଗୃହରେ ମଦ ଦୋକାନ ଖୋଲିବା ଆଇନ ସମ୍ମତ ନୁହେଁ। ଏହି ଦୋକାନ ଖୋଲିବା ପରେ କଲୋନୀର ଶୃଙ୍ଖଳା, ପିଲାମାନଙ୍କ ପାଠପଢ଼ା ଓ ଝିଅ ବୋହୂଙ୍କ ଯାତାୟାତରେ ଘୋର ସମସ୍ୟା ସୃଷ୍ଟି ହେଉଥିବାର କହିଛନ୍ତି ରାଜାବଗିଚା ପରିଚାଳନା କମିଟିର ସଦସ୍ୟ। ତେବେ କେବେ ଏହି ଆଇନ ବିରୋଧରେ ହୋଇଥିବା ମଦ ଦୋକାନଟି ବନ୍ଦ ହେବ ଓ ଯଥାଶୀଘ୍ର ପ୍ରଶାସନ ଏହାର କିଛି ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଏହି ଆନ୍ଦୋଳନଟି ଆହୁରି ତୀବ୍ର ରୂପ ଧାରଣ କରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେ ସରକାରଙ୍କର ଏ କୋଉ ଭଳିଆ ନୀତି କି ଏହା ବେଆଇନ ଆସି ଗୋଟେ କଲୋନୀ କ୍ୱାର୍ଟର ଭିତରେ, କଲୋନୀ ଗୋଟେ କ୍ୟାମ୍ପସ୍ ଭିତରେ ମଦ ଦୋକାନଟେ ଖୋଲିବ ଏବଂ ବାଦାମବାଡ଼ି ସନ୍ନିକଟ ଲେବର କଲୋନୀ ହୋଇଥିବାରୁ ଶହ ଶହ ବସ୍ ଯାତ୍ରୀ, କଣ୍ଡକ୍ଟର, ଡ୍ରାଇଭର, ଅଟୋ ଡ୍ରାଇଭର ଯେଉଁମାନେ କି ନିଶା ପାନ କରନ୍ତି, ସେମାନେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ କଲୋନୀ ଭିତରେ ଆଜିକି 10 ଦିନ ହେବ ଆମେ ବସବାସ କରିପାରୁନୁ। ଅନଲାଇନ୍ ଖୋଲିଲା ପରେ 1 ତାରିଖରୁ ଖୋଲା ଖୋଲି ମଦ ବିକ୍ରି ହେଉଛି। ମଦୁଆମାନେ ମଦ ବୋତଲ ଧରି, ତାଙ୍କ ହାତରେ ଖାଦ୍ୟ ଧରି, ସ୍କୁଟରରେ, କାହା ପିଣ୍ଡାରେ, କାହା ଦୁଆରେ ବସିକିନା ସେ ଜାଣିପାରୁନାହାନ୍ତି ଯେ ସେ ରାସ୍ତାରେ ଠିଆ ହେଇଛନ୍ତି, କାହା ଘରେ ବସିଛନ୍ତି। କାଲି ଜଣକ ଘରେ ଦୁଇଟା ମଦୁଆ ପଶିଗଲେ, "ଭାଇ, ଏ ପିଣ୍ଡାଟା ଆମକୁ ଟିକେ ସୁବିଧା ହେବ, ପିଇ ଦେଇକି ଯାଉଛୁ, କ'ଣ ଟିକେ ନା ପିଇଦେଲେ ସରିଯାଉଛି, ଆମେ ଆପଣ ତ ପୁଅ ଭଳିଆ ହବୁ।" ଆଉ ତେଣୁକରି ବର୍ତ୍ତମାନ ସ୍ତ୍ରୀ ଲୋକମାନେ ଆମର ଚିନ୍ତା କଲେଣି, ଆମେ ରୋଷେଇ କରିବୁ ନା ମଦୁଆ ଜଗିବୁ? ଆମ କଲୋନୀର ଏ ପ୍ରଥମ ତିନି ଲାଇନ୍ର ସ୍ତ୍ରୀ ଲୋକଙ୍କର ବର୍ତ୍ତମାନ କାର୍ଯ୍ୟ ଯେ ଆମେ କବାଟ ଯଦି ଖୋଲା ରଖିବୁ, ଆମ ଛୁଆ ବାହାରକୁ ଆସିବ କି ଯିବ, ମଦୁଆ ପଶି ଆସିବ ବୋଲିକି ସେ ବର୍ତ୍ତମାନ ଚିନ୍ତା କଲେଣି, ମଦୁଆ ଜଗିବେ ନା ଘର କାମ କରିବେ? ତେଣୁକରି ସରକାର ବିଚାର କରନ୍ତୁ ଯେ ଏ କଲୋନୀ ପରିସର ଭିତରେ ଯେଉଁ ମଦ ଦୋକାନକୁ ସେ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ତାକୁ ତୁରନ୍ତ ପରିତ୍ୟାହାର କରି ଏ ମଦ ଦୋକାନକୁ ବନ୍ଦ କରନ୍ତୁ। ନହେଲେ ଆଗାମୀ ଦିନରେ ଏ ରାସ୍ତା ବନ୍ଦ ହେଇନି, ଏ କଲୋନୀ ଭିତରେ ବସିଛୁ, ଆମେ ରାଜରାସ୍ତାକୁ ଯିବୁ। କଟକ ସହର ମୁଖ୍ୟ ରାସ୍ତା ବାଦାମବାଡ଼ି, ଆମେ ଯଦି ତାକୁ ବନ୍ଦ କରିଦେବୁ, କଟକ ସହର ବସ୍ ବନ୍ଦ ହେଇଯିବ। ତେଣୁକରି ଏ ଚେତାବନୀ କଲୋନୀ ବାସିନ୍ଦାଙ୍କ ତରଫରୁ ଆଜି ଆମେ ଦେଉଛୁ। ଯଦି ଆଗାମୀ ଦିନରେ ସରକାର ଆକୁ ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏ ଷ୍ଟ୍ରାଇକ୍ ଆହୁରି ଜୋରଦାର ହେବ, ତାକୁ ସରକାର ହିଁ ଦାୟୀ ରହିବେ।
କଟକରୁ ପବିତ୍ର କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।